ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଏହି ଓଡ଼ିଆ ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯଦି ଓଡ଼ିଆ ଇଣ୍ଟରେଷ୍ଟିଂ ଜିକେ, ଓଡ଼ିଆ ଫ୍ୟାକ୍ଟସ୍ ଏବଂ ଜିକେର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ତୁରନ୍ତ ହିଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ତ କେଉଁ ଜୀବ ନିଜ ପିତାମାତା ଉଭୟଙ୍କର କ୍ଷୀର ପାନ କରି ବଞ୍ଚିଥାଏ? କେଉଁ ଜୀବ ନିଜର ପିତାମାତା ଉଭୟଙ୍କ କ୍ଷୀର ପାନ କରିଥାଏ? ତ ଏହାର ଉତ୍ତର ହେଉଛି ଠେକୁଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକା ରବର ଉତ୍ପାଦନ ହୋଇଥାଏ? ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ରବର ଉତ୍ପାଦନ ହୋଇଥାଏ? ତ ଏହାର ଉତ୍ତର ହେଉଛି କେରଳ ରାଜ୍ୟରେ ସବୁଠାରୁ ଅଧିକ ରବର ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଜୀବନରେ କେବେ ବି ପାଣି ପିଏ ନାହିଁ? କେଉଁ ପଶୁ ଜୀବନରେ କେବେ ବି ପାଣି ପିଇ ନଥାଏ? ତ ଏହାର ଉତ୍ତର ହେଉଛି ମୂଷା ଏବଂ କଙ୍ଗାରୁ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ଛୋଟ ଦେଶର ନାମ କ'ଣ ଅଟେ? ଦୁନିଆର ସବୁଠାରୁ ଛୋଟ ଦେଶର ନାମ କ'ଣ ଅଟେ? ତ ଏହାର ଉତ୍ତର ହେଉଛି ଭାଟିକାନା ସିଟି ହେଉଛି ଦୁନିଆର ସବୁଠାରୁ ଛୋଟ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠୁ ପୁରୁଣା ଫଳର ନାମ କ'ଣ ଅଟେ? ଦୁନିଆର ସବୁଠାରୁ ପୁରୁଣା ଫଳର ନାମ କ'ଣ ଅଟେ? ଏହାର ଉତ୍ତର ହେଉଛି ଅଞ୍ଜିର ବା ଡିମିରି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ ଲାଲ ଚନ୍ଦନ ବୃକ୍ଷ କେଉଁ ରାଜ୍ୟରେ ମିଳିଥାଏ? ଭାରତରେ ସବୁଠାରୁ ଅଧିକ ଲାଲ ଚନ୍ଦନ ବୃକ୍ଷ କେଉଁ ରାଜ୍ୟରେ ମିଳିଥାଏ? ତ ଏହାର ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶରେ ସବୁଠାରୁ ଲାଲ ଚନ୍ଦନ ବୃକ୍ଷ ଅଧିକ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ବି ମରେ ନାହିଁ? କେଉଁ ଜୀବ ଜୀବନରେ କେବେ ବି ମୃତ୍ୟୁ ହୋଇନଥାଏ? ତ ଏହାର ଉତ୍ତର ହେଉଛି ଜେଲିଫିସ୍ ଏକ ଏମିତି ଜୀବ ଯାହାର ମୃତ୍ୟୁ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସବୁଠୁ କମ୍ ସମୟ ବଞ୍ଚୁଥିବା ଜୀବର ନାମ କ'ଣ ଅଟେ? ପୃଥିବୀରେ ସବୁଠାରୁ କମ୍ ସମୟ ବଞ୍ଚୁଥିବା ଜୀବର ନାମ କ'ଣ ଅଟେ? ତ ଏହାର ଉତ୍ତର ହେଉଛି ମଶା, ଯିଏକି 2ରୁ 3 ଦିନ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଅଧିକ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିବା ମଣିଷ କେଉଁ ଦେଶରେ ମିଳିଥିଲା? ଦୁନିଆରେ ସବୁଠାରୁ ଅଧିକ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିବା ମଣିଷ କେଉଁ ଦେଶରେ ମିଳିଥିଲା? ତ ଏହାର ଉତ୍ତର ହେଉଛି ଆମ ଭାରତରେ ହିଁ ମିଳିଥିଲା, 121 ବର୍ଷ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଞ୍ଚଟି ଆଖି ଥାଏ? କେଉଁ ଜୀବର ପାଞ୍ଚଟି ଆଖି ରହିଥାଏ? ତ ଏହାର ଉତ୍ତର ହେଉଛି ମହୁମାଛିର ପାଞ୍ଚଟି ଆଖି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ଅଧିକ ଆଖୁ ଚାଷ କେଉଁ ଦେଶରେ କରାଯାଇଥାଏ? ଦୁନିଆରେ ସବୁଠାରୁ ଅଧିକ ଆଖୁ ଚାଷ କେଉଁ ଦେଶରେ ହୋଇଥାଏ? ତ ଏହାର ଉତ୍ତର ହେଉଛି ବ୍ରାଜିଲରେ ସବୁଠାରୁ ଅଧିକ ଆଖୁ ଚାଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର କେଉଁ ଜିନିଷ ଗାଧୋଇବା ବେଳେ ଛୋଟ ହୋଇଯାଇଥାଏ? ଝିଅମାନଙ୍କର କେଉଁ ଜିନିଷ ଗାଧୋଇବା ବେଳେ ଛୋଟ ହୋଇଯାଇଥାଏ? ତ ଏହାର ଉତ୍ତର ସାବୁନ। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ସଆପରେ ଜଣେ ପୁଅ ଝିଅଟିକୁ ମେସେଜ କରିଲା 143। ତ ଝିଅଟି ଏହାର ଉତ୍ତରରେ ଲେଖିଲା ଓକେ 399। ହ୍ୱାଟ୍ସଆପରେ ଜଣେ ପୁଅ ଝିଅଟିକୁ ମେସେଜ କରିଲା 143, ତ ଝିଅଟି ଏହାର ଉତ୍ତରରେ ଲେଖିଲା ଓକେ 399। ତେବେ ଏହାର ମାନେ କ'ଣ? ତ ଏହାର ମାନେ 399 ଅର୍ଥ ରିଚାର୍ଜ, 399 recharge plan.